ଅଭୂତପୂର୍ବ ସୁରକ୍ଷା ଭିତରେ ହେବ ନିଟ୍ ୟୁଜି ଟେଷ୍ଟ। ଆଜି ସାରା ଦେଶରେ 551ଟି ସହରରେ ହେବ ପରୀକ୍ଷା। 5440ଟି ଏକ୍ଜାମ ସେଣ୍ଟରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବିଦେଶରେ ରହିଛି 14ଟି ପରୀକ୍ଷା କେନ୍ଦ୍ର। ଓଡ଼ିଶାର 27ଟି ସହରର 132ଟି ସେଣ୍ଟରରେ ପରୀକ୍ଷା ଦେବେ ପ୍ରାୟ 57,000 ଛାତ୍ରଛାତ୍ରୀ। ପରୀକ୍ଷା ଇଂରାଜୀ ଓ 12ଟି ଭାରତୀୟ ଭାଷାରେ ଅନୁଷ୍ଠିତ ହେଉଛି। ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା 15ରେ ସରିବ ପରୀକ୍ଷା। ପେପର ଲିକ୍ ଯୋଗୁଁ ଗତ ମାସରେ ପରୀକ୍ଷା ବାତିଲ ହେବା ପରେ ଏଥର କଡ଼ା ସୁରକ୍ଷା ସହିତ ତ୍ରୁଟିଶୂନ୍ୟ ଭାବେ ପରୀକ୍ଷା ପରିଚାଳନା ପାଇଁ ବଡ଼ ପ୍ରସ୍ତୁତି କରିଛି ଏନ୍ଟିଏ। ପରୀକ୍ଷାକୁ ସ୍ୱଚ୍ଛ ଓ ସୁରକ୍ଷିତ କରିବା ଲାଗି ମୁତୟନ ହୋଇଛନ୍ତି 2 ଲକ୍ଷରୁ ଅଧିକ କର୍ମଚାରୀ। ସେଣ୍ଟରଗୁଡ଼ିକୁ ଲକ୍ଷାଧିକ ସିସିଟିଭି ସର୍ଭେଲାନ୍ସରେ ରଖାଯିବା ସହ ସୋସିଆଲ ମିଡିଆ ମନିଟରିଂ ମଧ୍ୟ କରାଯାଉଛି। ସେନା ଏସ୍କର୍ଟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବାୟୁସେନା ହେଲିକପ୍ଟରର ମଧ୍ୟ ସହାୟତା ନିଆଯାଉଛି। ପ୍ରତି ସେଣ୍ଟରରୁ 100 ମିଟର ଦୂରତା ମଧ୍ୟରେ ଜାରି ହୋଇଛି ବିଏନ୍ଏସ୍ଏସ୍ର 163 ଧାରା। ସେଣ୍ଟର ଆଖପାଖରେ ଲାଉଡ ସ୍ପିକର ବ୍ୟବହାର ଉପରେ କଟକଣା ସହିତ 50,000ରୁ ଅଧିକ ଜାମର ଲଗାଯାଇଛି। ପରୀକ୍ଷା କେନ୍ଦ୍ର ଗେଟ୍ ଦିନ 11ଟାରେ ଖୋଲି 1:30ରେ ବନ୍ଦ ହେବ। ଏହାପରେ କୌଣସି ପରୀକ୍ଷାର୍ଥୀଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ରାଜ୍ୟରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଓଏସ୍ଆରଟିସି ଏବଂ ସିଆର୍ୟୁଟି ବା କ୍ରୁଟ୍ ପକ୍ଷରୁ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ପଏଣ୍ଟରୁ ପରୀକ୍ଷା କେନ୍ଦ୍ରକୁ ମାଗଣା ବସ୍ ସେବାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧା ଆମ ସହିତ ଲାଇଭ୍ ରହୁଛନ୍ତି ବ୍ରହ୍ମପୁରରୁ। ଅଶୋକ, ନିଟ୍ ୟୁଜି ରିଟେଷ୍ଟ, ଛାତ୍ରଛାତ୍ରୀଙ୍କ ଛାତି ଧଡ଼ଧଡ଼, କାରଣ ଦ୍ୱିତୀୟ ଥର ପାଇଁ ପୁଣି ହଲ୍ରେ ବସିବାକୁ ଯାଉଛନ୍ତି। ତା ଭିତରେ କର୍ତ୍ତୃପକ୍ଷ ମଧ୍ୟ ଆହୁରି ଟେନସନରେ, ଚିନ୍ତାରେ, କେମିତି ଶୃଙ୍ଖଳିତ ସୁରକ୍ଷିତ ପରୀକ୍ଷା ହେବ। ଇଏ ସବୁ ଭିତରେ କୁହନ୍ତୁ, ବ୍ରହ୍ମପୁରରେ ମୋଟ କେତୋଟି ସେଣ୍ଟର, ଏବେ ପିଲାମାନେ ସେଣ୍ଟରକୁ ପ୍ରବେଶ ମଧ୍ୟ ଆରମ୍ଭ ହୋଇସାରିବଣି, କେମିତି ଦେଖୁଛନ୍ତି ପୁରା ସ୍ଥିତି, ପୁରା ବ୍ୟବସ୍ଥାକୁ?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସମାନ ରୂପ ବ୍ରହ୍ମପୁର ସହରରେ ମଧ୍ୟ ଆମେ ଦେଖୁଛୁ ଏବଂ ଦେଖିବାକୁ ମଧ୍ୟ ଚାହିଁବୁ ଯେ ଇଏ ରହିଛି ବ୍ରହ୍ମପୁର ସ୍କୁଲର ଭିଭିଗିରି ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ଏଠି ଗୋଟେ ସେଣ୍ଟର ପଡ଼ିଛି ନିଟ୍ର ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ପୁରାପୁରି କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖନ୍ତୁ, ପିଲା ଯେତେବେଳେ ଏଣ୍ଟ୍ରି କରୁଛି, ମୁଁ ଫିନୋଜକୁ କହିବି ସେ ଦେଖାଇବେ, ସେ ପାଖରେ ମଧ୍ୟ ଗୋଟେ କ୍ୟାମେରା ରହିଛି ଏବଂ ସେ କ୍ୟାମେରାରେ ପ୍ରତ୍ୟେକ ପିଲାଙ୍କର ଗତିବିଧି ଉପରେ ନଜର ରହୁଛି। ଏବଂ ଯେମିତି ବ୍ରହ୍ମପୁର ସହରରେ 11ଟି ଜାଗାରେ ସେଣ୍ଟର ରହିଛି ଏବଂ ଏଇ ଚାରୋଟି ଥାନା ରହିଛି, ଚାରୋଟି ଥାନାର ଅଧୀନରେ ଆସୁଥିବା 11ଟି ସେଣ୍ଟରରେ ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ସେହି ସେଣ୍ଟର ଗୁଡ଼ିକୁ ସୁରକ୍ଷିତ ଭାବେ ତଦାରଖ କରାଯାଉଛି। ଏବଂ ବିଶେଷ କରିକି କୋଶ୍ଚିନ୍ ପେପର ଆସିବାଠୁ କୋଶ୍ଚିନ୍ ପେପର ଯିବା ପର୍ଯ୍ୟନ୍ତ ପୁରାପୁରି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ ଆମକୁ ଯେ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ ପୋଲିସ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, କିଛି ଷ୍ଟାଫକୁ ନିୟୋଜିତ କରାଯାଇଛି ଏବଂ ଯେଭଳି ଭାବେ କୌଣସି ଅପ୍ରୀତିକର ଘଟଣା ନ ଘଟିବ ପିଲାମାନଙ୍କ ପାଇଁ କିମ୍ବା ପିଲାମାନଙ୍କ ଦ୍ୱାରା କିମ୍ବା ପିଲାମାନଙ୍କ ସକାଶେ, ତା ଉପରେ କଡ଼ା ନଜର ରଖାଯାଇଛି। କିଛି ଅଭିଭାବକ ମଧ୍ୟ ରହିଛନ୍ତି, କୋଉଠୁକୁ ଆସିଛନ୍ତି ପିଲାମାନେ, ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ଝିଅ, ତମେ କୋଉଠୁ ଆସିଛ, କୋଉଠୁ ଆସିଛ?
ହଁ, ଆମେ ଏଇଠିର ହିଁ, ବ୍ରହ୍ମପୁରର।
ଇଏ କଣ ଆଗରୁ?
ହଁ, ଦେଇଛି ଡ୍ରପର।
ବର୍ତ୍ତମାନ କେତେ ପ୍ରସ୍ତୁତ ରହିଛନ୍ତି ପରୀକ୍ଷା ପାଇଁ?
ହଁ, ଏବେ ମୁଁ ଅନଲାଇନରୁ ଆଉ ସେଲ୍ଫ ଷ୍ଟଡିରୁ କରୁଛି। ଆଉ
ଥର ପରୀକ୍ଷା କ୍ୟାନସଲ କରାଗଲା, ପୁଣି କରାଗଲା, ତ ମନରେ ଗୋଟେ
ହଁ ଅଛି, ବହୁତ ପରିଶ୍ରମ କରିଥାଉଛୁ, ଦେନ୍ କ୍ୟାନସଲ ହେଇଯାଉଛି, ବହୁତ ଖରାପ ଲାଗୁଛି।
ଆଶା କରିବା ଯେ ଏଥର କ୍ୟାନସଲ ନ ହଉ।
ହଁ, ଏଥର ସବୁ ଠିକ ଠାକରେ ହଉ ଆଉ ହଁ, ମିଳୁ।
ପରିଶ୍ରମର ଫଳ।
ସବୁ ପିଲାମାନେ ଏତେ କଷ୍ଟ କରୁଛନ୍ତି, କିନ୍ତୁ କ୍ୟାନସଲ ହେଇଯାଉଛି।
କେମିତି ନିଜକୁ ପ୍ରସ୍ତୁତ କରିଥିଲ?
ସେଇଟା ସେମିତି ହିଁ କରିଥିଲୁ ଆଉ ହଁ।
ତମେ କଣ?
ଆଜ୍ଞା।
କଣ ଚାହୁଁଛ, ତମର ସାଙ୍ଗ ନା ଭଉଣୀ ନା କିଏ?
ସାଙ୍ଗ।
ସାଙ୍ଗ ନିଟ୍ ପାଉ ବୋଲି ଆଶା ରଖିଥିବ।
ଆଜ୍ଞା।
ତାକୁ ଶୁଭେଚ୍ଛା ଜଣେଇଲେଣି ନା ନାଇଁ?
ଆଜ୍ଞା।
କଣ ଶୁଭେଚ୍ଛା କାଇଁ ଆମେ ଦେଖିନୁ, ଜଣାଉନାହାନ୍ତି ଏବେ?
ମୁଁ ଚାହୁଁଛି ଏଇଥର ନିଟ୍ ଏମିତି କ୍ଲିୟର ହଉ, ଆଉ ଦିଦି ବହୁତ ପରିଶ୍ରମ ବି କରୁଛନ୍ତି, ସେଥିପାଇଁ।
ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ରହିଛି ଗୋଟେ ଛାତି ଯେମିତି ଧଡ଼ଧଡ଼ ରହୁଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଏଇ ଯୋଉ ସରକାରୀ ବସ୍ ରହିଛି, ଦେଖେଇବି ଫିନୋଜକୁ କହିବି, ଇଏ ବସ୍ ଯାହା ବି ଟାଉନ ବସ୍ ରହିଛି, ମୋ ବସ୍ ରହିଛି, ଆମ ବସ୍ ରହିଛି, ଇଏ ଗୁଡ଼ିକ ବର୍ତ୍ତମାନ ଫ୍ରି କରାଯାଇଛି। ଯେମିତି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଯେଉଁମାନେ ବି ପରୀକ୍ଷା ସେଣ୍ଟରକୁ ଆସୁଛନ୍ତି ଏବଂ ଷ୍ଟେସନରୁ ହଉ କିମ୍ବା ବସ୍ ଷ୍ଟାଣ୍ଡରୁ ହଉ, ସେମାନେ ଯେଭଳି ଭାବେ ସେ ପରୀକ୍ଷା ସେଣ୍ଟରକୁ ବିନା ମୂଲ୍ୟରେ ସେମାନେ ଯାଇପାରିବେ ଏବଂ ପରୀକ୍ଷା ପ୍ରତ୍ୟେକ ସେଣ୍ଟରକୁ କେବଳ I card ଦେଖି ସେମାନେ ଇଏ କରିବେ। କ'ଣ ଆପଣଙ୍କର ପିଲା କିଏ ଦେବା ପାଇଁ?
ହଁ, ଝିଅ ମୋର ଆସିଛି।
ଆଜ୍ଞା,
ଆଉ ଏଇଟା ତ ରିନିଟ୍ ଏକ୍ଜାମ ବି ପ୍ରିପେୟାର ଭଲ କରିଛି, ଦେଖାଯାଉ କ'ଣ ହଉଛି।
ଗତ ଥର ମଧ୍ୟ ପ୍ରିପେୟାର ହେଇଥିଲେ, ସବୁ କିଛି ହେଇଥିଲା, କିନ୍ତୁ
କିନ୍ତୁ କ'ଣ କରାଯିବ, ପେପର ଲିକ୍ ହେଇଗଲା, ଉପର ଲେଭେଲରୁ ହେଇଯାଇଛି, କିଛି ତ ଆମେ କରିପାରିବୁନୁ। ତଥାପି ପିଲାମାନଙ୍କୁ ସାନ୍ତ୍ୱନା ଦେଇକିରି ଆଉ ଥରେ ପ୍ରିପେୟାର କରେଇଛୁ, ଦେଖାଯାଉ କ'ଣ ହଉଛି।
ଏବେ ଆଶା କରୁଛନ୍ତି ଏଥର ସେମିତି କିଛି ନ ହଉ ଅଘଟଣ?
ନାଇଁ, ଏବେ ତ ସେମିତି କିଛି ନ ହବ ବୋଲି ଦୃଢ ବିଶ୍ୱାସ, ହବନି ବୋଲି ଆଶା।
ଶୁଣୁଥିଲେ ଯୋଉ ଅଭିଭାବକ ମାନଙ୍କ ମଧ୍ୟରେ ମଧ୍ୟ ରହିଛି ଯେ ଏଭଳି କିଛି ଘଟଣା ବର୍ତ୍ତମାନ ଗତ ଥର ଭଳି ନ ହଉ। ତ ଆସିଥିଲେ ପିଲାକୁ ଛାଡ଼ିବା ପାଇଁ, କେମିତି ପିଲା ପ୍ରିପେୟାର କରୁ?
ହଁ। ହଁ, କରିଛି ଆଉ ମୋର ନିଅନ୍ତୁ।
ଆପଣ ଆଶା କରୁଥିଲେ ଗତ ଥର ଦେଇଥିଲେ ପିଲା କ୍ୟାନସେଲ ହେଇଗଲା ପରୀକ୍ଷା,
ହଁ, ଦେଇଥିଲେ।
ଏବେ
କରିବ ଆଉ ଦେଖିବ ଆଉ ଭଲ।
ଶୁଣୁଥିଲେ ଯେଭଳି ଭାବେ ଅଭିଭାବକ ମାନଙ୍କ ମଧ୍ୟ ଗୋଟେ ଉତ୍ସାହ ଦେଖାଦେଇଛି, ପିଲାମାନେ ମଧ୍ୟ ଗୋଟେ ଚାହୁଁଛନ୍ତି ଯେ ଏଭଳି ବର୍ତ୍ତମାନ କିଭଳି ସୁରୁଖୁରୁରେ ହେଇସାରୁ, ପରୀକ୍ଷା ହେଇଯାଉ ଏବଂ ସେମାନେ ଯୋଉ ପରିଶ୍ରମ କରିଛନ୍ତି ସେ ପରିଶ୍ରମ ଯେଭଳି ବୃଥା ନ ଯାଉ।
ନିହାତି ଯେମିତି ଆପଣ ପ୍ରତିକ୍ରିୟା ଶୁଣାଉଥିଲେ, ଉତ୍ସାହ ବି ରହିଛି, ତା ଭିତରେ ପିଲା ନର୍ଭସ ବି ଅଛନ୍ତି। ସବୁ ଭିତରେ ଇଏ ଯୋଉ ମଲ୍ଟି ଲେୟରର ସୁରକ୍ଷା ବ୍ୟବସ୍ଥା, ଯାଞ୍ଚ ବ୍ୟବସ୍ଥା, ଆମେ ଆଶା କରିବା ଯେ ଏଥର ନିଟ୍ ପରୀକ୍ଷା ଶୃଙ୍ଖଳିତ ଭାବେ ସ୍ୱଚ୍ଛତାର ସହ ହଉ, କାରଣ 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କ ସହିତ ଇଏ ପରୀକ୍ଷା ଜଡ଼ିତ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ନିଟ୍ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଭଦ୍ରକ ଜିଲ୍ଲାରେ 5ଟି ସେଣ୍ଟରରେ 2131 ପରିକ୍ଷାର୍ଥୀ ପରୀକ୍ଷା ଦେବେ। ପରିକ୍ଷାର୍ଥୀଙ୍କ ପାଇଁ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 14ଟି ବସ୍ ଯୋଗାଇ ଦିଆଯାଇଛି। ପରୀକ୍ଷା ସେଣ୍ଟରରେ କେନ୍ଦ୍ରୀୟ ସୁରକ୍ଷା ବଳ ସହ ମେଟାଲ ଡିଟେକ୍ଟର ଲଗାଯାଇଛି। କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି।
ଭଲ ହେଇଛି, ମାନେ ଗମନାଗମନ ସୁବିଧାଟା ବହୁତ ଭଲ ହେଇଛି। ମାନେ ଅସୁବିଧା ହେଇଥାନ୍ତା ପାଗ ସକାଶେ, ଯୋଉ ଖରା ହଉଛି, ଗରମ ହଉଛି, ଏମିତି ଆସିବାଟା ଭଲ ହେଲା। ଆଉ ଗୋଟେ ଜିନିଷ ଭଲ ହଉଛି କି ଯଦି ବି ଲେଟ୍ ହଉଛି ତାହେଲେ କିଛି ମାନେ ପ୍ରୋବ୍ଲେମ ହବନି। ଗଭର୍ଣ୍ଣମେଣ୍ଟ ବସ୍ ଯେହେତୁ ଆସୁଛୁ ନା, ଗଭର୍ଣ୍ଣମେଣ୍ଟ ବସ୍ ତ ନିହାତି ବହୁତ ଭଲ ଆଉ।
ଭଦ୍ରକ ଜିଲ୍ଲାର ସମୁଦାୟ 5ଟି ସେଣ୍ଟରରେ ବା ଭଦ୍ରକ ସହରାଞ୍ଚଳ 5ଟି ସେଣ୍ଟରରେ ପରୀକ୍ଷା ହେଉଛି ନିଟ୍ ଏକ୍ଜାମ। ଆମର ଟୋଟାଲ ସମୁଦାୟ 2131 କ୍ୟାଣ୍ଡିଡେଟ୍ ଅଛନ୍ତି, ପରୀକ୍ଷା ଦେଉଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଆମର ସବୁ ସେଣ୍ଟରରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଜଣେ ଜଣେ ଇନ୍ସପେକ୍ଟର ଅଛନ୍ତି, ଫ୍ରିସ୍କିଂ ଷ୍ଟାଫ୍ ଅଛନ୍ତି। ତା ଛଡ଼ା ଲ ଆଣ୍ଡ ଅର୍ଡର, ଟ୍ରାଫିକ, ଅନ୍ୟାନ୍ୟ ଯାନବାହନ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ସୁପରଭିଜନ ଦାୟିତ୍ୱରେ ମଧ୍ୟ ଆମର ସିନିୟର ଅଫିସର ମାନେ ଅଛନ୍ତି, ସିଟି ଡିଏସ୍ପି ଅଛନ୍ତି। ଆଇଆଇସି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ଥାନା ଅଞ୍ଚଳରେ ପେଟ୍ରୋଲିଂ ନିରବିଚ୍ଛିନ୍ନ ଭାବେ କରି ରଖିବେ।